ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଷଷ୍ଠ ଅଧ୍ୟାୟରେ ଭଗବାନଙ୍କୁ ଅର୍ଜୁନ ଦୁଇଟି ପ୍ରଶ୍ନ ପଚାରିଛି। ପ୍ରଥମ ପ୍ରଶ୍ନଟି ହେଉଛି ମନକୁ ନେଇ ଜିଜ୍ଞାସା। ଦ୍ୱିତୀୟ ପ୍ରଶ୍ନଟି ହେଉଛି ସାଧନାକୁ ନେଇ ସଂଶୟ। ମନ ବିଷୟରେ ପ୍ରଶ୍ନ ଏବଂ ସାଧନା ବିଷୟରେ ପ୍ରଶ୍ନ। ମନ ବିଷୟରେ ଅର୍ଜୁନର ପ୍ରଶ୍ନ ହେଉଛି ଯେ ମନ ହେଉଛି ଚଞ୍ଚଳ, ଅସ୍ଥିର, ପ୍ରମାଥୀ, ବଳବତ୍ ଏବଂ ଦୃଢ। ଏଇଭଳିଆ ଗୋଟେ ମନ ନେଇ ଧ୍ୟାନ କରିବା ହେଉଛି ଅସମ୍ଭବ। ଭଗବାନ ନିଜର ଉପଦେଶରେ କହିଛନ୍ତି ଯେ ମଣିଷର ମନ ହେଉଛି ଦୁଇ ପ୍ରକାର। ଗୋଟେ ମନକୁ କୁହାଯାଏ ନିର୍ବିଷୟ ମନ, ଆଉ ଗୋଟେ ମନକୁ କୁହାଯାଏ ସବିଷୟ ମନ। ଏଇ ନିର୍ବିଷୟ ମନକୁ ହିଁ ଧ୍ୟାନ କୁହାଯାଏ। ଧ୍ୟାନମ ନିର୍ବିଷୟಂ ମନଃ। ମନ ଯେତେବେଳେ ନିର୍ବିଷୟ ହେଇଯାଏ, ସେତେବେଳେ ତାକୁ କୁହାଯାଏ ଧ୍ୟାନ। କେତେବେଳେ ମନ ନିର୍ବିଷୟ ହେଇଯାଏ? ସୁଷୁପ୍ତିରେ ମନ ନିର୍ବିଷୟ ହେଇଯାଏ। ମନରେ ଯେତେବେଳେ ବିଷୟ ଆସେ, ସେତେବେଳେ ସକାଳ ହୁଏ। ସକାଳ ହେଲେ ବିଷୟ ଆସେନି, କାରଣ ସୂର୍ଯ୍ୟ ଉଦୟ ହେଲେ ମଧ୍ୟ କିଛି ଲୋକ ଶୋଇଥାନ୍ତି। ମନରେ ଯେତେବେଳେ ବିଷୟ ଆସେ, ସେତେବେଳେ ସକାଳ ହୁଏ। ମନ ଯେତେବେଳେ ନିର୍ବିଷୟ ହେଇଯାଏ, ସେତେବେଳେ ସୁଷୁପ୍ତି ହେଇଯାଏ। ନିର୍ବିଷୟ ମନ, ଯୋଉ ମନରେ କିଛି ବିଷୟ ନାହିଁ, କିଛି ବୃତ୍ତି ନାହିଁ, ସେଇ ମନ, ଯୋଉ ନିର୍ବିଷୟ ମନ, ସେଇ ମନକୁ ହିଁ କୁହାଯାଏ ଧ୍ୟାନ। ଅର୍ଜୁନର ପ୍ରଶ୍ନ, ଭଗବାନ, ମୋ ମନଟା ନିର୍ବିଷୟ ହବ କେମିତି? କାରଣ ମୋ ମନକୁ ମୁଁ ଯେତେବେଳେ ବି ଅନୁଭବ କରୁଛି, ସେ ମନ ସଦାବେଳେ ନିଷିଦ୍ଧ ବିଷୟକୁ ଅନୁଭବ କରୁଛି। ଯୋଉ ମନରେ ସଦାବେଳେ ନିଷିଦ୍ଧ ବିଷୟ ଅଛି, ସେ ମନ ନିର୍ବିଷୟ ହେଇପାରିବ ନାହିଁ। ତେଣୁ ନିଷିଦ୍ଧ ବିଷୟରୁ ଆମକୁ ଶୁଦ୍ଧ ବିଷୟକୁ ଆସିବାକୁ ପଡିବ, ବିହିତ ବିଷୟକୁ ଆସିବାକୁ ପଡିବ। ତାପରେ ବିହିତ ବିଷୟରୁ ଧୀରେ ଧୀରେ ନିର୍ବିଷୟକୁ ଯିବାକୁ ପଡିବ। ଅର୍ଜୁନର ଭଗବାନଙ୍କୁ ପ୍ରଶ୍ନ, ମୋର ମନ ହଉଛି ସଦାବେଳେ ନିଷିଦ୍ଧ ଏବଂ ନିନ୍ଦିତ। ମନରେ ଯୋଉ ବିଷୟ ସଦାବେଳେ ନିଷିଦ୍ଧ, ନିଷିଦ୍ଧ ମାନେ ଶାସ୍ତ୍ର ମନା କରିଛି, ନିନ୍ଦିତ ମାନେ ଶାସ୍ତ୍ର ସମାଲୋଚନା କରିଛି। ଶାସ୍ତ୍ର ଯାହାକୁ ମନା କରିଛି, ଶାସ୍ତ୍ର ଯାହାକୁ ସମାଲୋଚନା କରିଛି, ମୋ ମନ ଆଜି ସେଇ ସ୍ଥିତିରେ ଅଛି। ଶାସ୍ତ୍ର କାହାକୁ ମନା କରିଛି? ଅନେକାଗ୍ରତା ମନକୁ, ପ୍ରଫିଟ ଆଣ୍ଡ ପ୍ଲେଜର। ଯେତେବେଳେ ଆମେ କାମ କରିବା, ଆମ ଭିତରେ ଯେମିତି ଏଇ ଦି ପ୍ରକାର ଜିନିଷ ନ ରହୁ, profit oriented and pleasure oriented. ଏଇ ଯୋଉ ପ୍ରଫିଟ ଆଣ୍ଡ ପ୍ଲେଜର, ସ୍ୱାର୍ଥ ପ୍ରେରିତ କର୍ମ ଆମେ କରିବା ନାହିଁ। ତେଣୁ ମନଟାକୁ ଆମେ ନିଷିଦ୍ଧରେ ରଖିବା ନାହିଁ। ତେଣୁ କଣ କରିବା ଉଚିତ ନା ନିଜ ଭିତରେ ଥିବା ନିଷିଦ୍ଧକୁ ଦୂର କରିଦେବା ଉଚିତ। ତେଣୁ ଷଷ୍ଠ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଭଗବାନ କହିଲେ, କାର୍ଯ୍ୟಂ କର୍ମ କରୋତି ୟଃ। ତାର ବିପରୀତ କଣ ନା ଅକାର୍ଯ୍ୟಂ ନ କରୋତି ୟଃ। ଯେ ଅକାର୍ଯ୍ୟ କରେ ନାହିଁ। କି ଅକାର୍ଯ୍ୟ କରେ ନାହିଁ ନା ଯାହା ଭିତରେ ନିଷିଦ୍ଧ ବିଷୟ ଅଛି, ତା ଭିତରେ ବାହାରେ ନିହିତ ନିଷିଦ୍ଧ କର୍ମ ହୁଏ। ଷଷ୍ଠ ଅଧ୍ୟାୟର 1 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ଯଦି ତୁ ଧ୍ୟାନ କରିବା ପାଇଁ ଚାହୁଁଛୁ, ଧ୍ୟାନ କରିବା ପାଇଁ ଯଦି ଚାହୁଁଛୁ, ଧ୍ୟାନର ପ୍ରଥମ ସୋପାନ ହଉଛି କାର୍ଯ୍ୟಂ କର୍ମ କରୋତି ୟଃ। କର୍ତ୍ତବ୍ୟ କର୍ମ କରିବାକୁ ପଡିବ। ଏବଂ ଯଦି ଜଣେ କର୍ତ୍ତବ୍ୟ କର୍ମ କରିବା ପାଇଁ ଚାହୁଁଛି, ତାହେଲେ ଜଣେ ବ୍ୟକ୍ତି ନିଜ ଭିତରେ କୃତଜ୍ଞତାର ଅନୁଭବ କରିବାକୁ ପଡିବ। ଜଣେ ବ୍ୟକ୍ତି ଯଦି କୃତଜ୍ଞ ନ ହୁଏ, ତାହେଲେ ସିଏ କର୍ତ୍ତବ୍ୟ କର୍ମ କରିପାରିବ ନାହିଁ। ଆମ ଋଷିମାନେ ଦେଖିଲେ ଯେ ଆମ ଭିତରେ 6 ପ୍ରକାର ଋଣ ଅଛି। ତେଣୁ ଏ 6 ପ୍ରକାର ଋଣକୁ ଦୂର କରିବା ପାଇଁ ଆମକୁ 6 ପ୍ରକାର ଯଜ୍ଞ କରିବାକୁ ପଡିବ। ଏ 6 ଜଣଙ୍କ ପାଖରେ ମୁଁ କୃତଜ୍ଞ। ଏଇ 6ଟା ଜିନିଷ ପ୍ରତ୍ୟେକ ବ୍ୟକ୍ତି ନିଜ ପିଲାମାନଙ୍କୁ ଶିଖେଇବା ଉଚିତ। କଣ ନା ଆମେ 6 ଜଣଙ୍କଠୁ କିଛି ଗ୍ରହଣ କରିଛେ। ଯୋଉ ବ୍ୟକ୍ତି ଜଣଙ୍କ ଠାରୁ କିଛି ଗ୍ରହଣ କରିଥାଏ ଏବଂ ତା ପ୍ରତିବଦଳରେ ତାକୁ କିଛି ନ ଦିଏ, ଭଗବାନ କହିଲେ ସିଏ ହଉଛି ଚୋର। ତେଇ ଦତାନ ୟୋ ଅପ୍ରଦାୟଭ୍ୟୋ ୟୋ ଭୁଙ୍କ୍ତେ ସ୍ତେନ ଏବସ୍ୟ ମୋଘಂ ପାର୍ଥ ସ ଜୀବତି। ତା ବଞ୍ଚିବାଟା ହଉଛି ବୃଥା। କଣ ସେ ଛଅଟା? ନା ପ୍ରଥମ ଋଣ ହଉଛି ଦେବ ଋଣ। ଦେବ ଋଣ କଣ? ନା ଭଗବାନ ଏଇ ଜଗତଟାକୁ ତିଆରି କରିଛନ୍ତି, ମୁଁ ତିଆରି କରିନି। ମୁଁ ଗୋଟେ ଚାଲୁଥିବା ଜଗତକୁ ଆସିଛି ଏବଂ ଜଗତ ଚାଲୁଥିବ, ମୁଁ ଚାଲିଯିବି। ସୃଷ୍ଟି ଚାଲୁଥିଲା, ମୁଁ ଆସିଲି। ସୃଷ୍ଟି ଚାଲୁଥିବ, ମୁଁ ଚାଲିଯିବି। ତେଣୁ ଯିଏ ସୃଷ୍ଟିଟାକୁ ତିଆରି କରିଛି, ଯିଏ ଭଗବାନ, ତେଣୁ ସବୁଦିନ ସକାଳୁ I am thankful and grateful to God for this beautiful world. ଏକୁ ଏ ଋଣରୁ ମୁଁ କେମିତି ମୁକ୍ତ ହେବି? ନା ଏଇ ଋଣରୁ ମୁକ୍ତ ହେବା ପାଇଁ ପ୍ରତିଦିନ ପ୍ରାର୍ଥନା କରିବା ଉଚିତ, ପ୍ରତିଦିନ ପୂଜା କରିବା ଉଚିତ, ପ୍ରତିଦିନ ଜପ କରିବା ଉଚିତ, ନିତ୍ୟ ଭଗବାନଙ୍କର ପୂଜା ଏବଂ ଉପାସନା କରିବା ଉଚିତ। ଦେବ ଋଣ, ଦେବ ଯଜ୍ଞ, ଦେବ ଋଣ, ଦେବ ଯଜ୍ଞ। ଦ୍ୱିତୀୟରେ ହଉଛି ଋଷି ଋଣ ଏବଂ ଋଷି ଯଜ୍ଞ। ଋଷି ମାନଙ୍କ ପାଖରେ ବି ମୁଁ ଋଣୀ। ଭଗବାନ ଅର୍ଜୁନକୁ ଗୀତା କହିଲେ, କିନ୍ତୁ ଭଗବାନ ଯେମିତି ଶ୍ଲୋକ ଆକାରରେ କହିନାହାନ୍ତି, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ, କିନ୍ତୁ ତାକୁ ଶ୍ଲୋକ ଆକାରରେ ଭଗବାନ ବ୍ୟାସଦେବ ଲେଖିଲେ, ତାକୁ ଭାଷ୍ୟ ଭଗବାନ ଶଙ୍କରାଚାର୍ଯ୍ୟ ଲେଖିଲେ ଏବଂ ଗୀତା ପ୍ରେସ ତାକୁ ବହି ଲେଖିଲା, ଯୋଉଟା କି ଆମ ପାଖରେ ଆସିକିରି ପହଞ୍ଚିଛି। ତେଣୁ ଆମେ କାହା ପାଖରେ ନା ଋଷିଙ୍କ ପାଖରେ ବି ଋଣ। ଏକୁ କୁହାଗଲା ଋଷି ଋଣ। ତାହେଲେ ଏଥିରୁ କେମିତି ମୁକ୍ତ ହେବି? ନା ଏଥିରୁ ମୁକ୍ତ ହେବା ପାଇଁ ତୈତ୍ତିରୀୟ ଉପନିଷଦରେ କୁହାଗଲା, ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମଦିତଭ୍ୟମ। Study and share. ସବୁଦିନ ମୁଁ ସ୍ୱାଧ୍ୟାୟ କରିବି ଏବଂ ଯାହା ବି ସ୍ୱାଧ୍ୟାୟ କରିଛି, ମୋର ମତି, ମୋର ଶକ୍ତି ଅନୁସାରେ ମୁଁ ଏଟା ଜଣଙ୍କ ପାଖରେ ମୁଁ ଟିକେ ସେୟାର କରିବି। ଏକୁ କୁହାଗଲା ଋଷି ଋଣ। ଚିନ୍ମୟ ମିଶନକୁ ଦେଖନ୍ତୁ, ସ୍ୱାମୀ ଚିନ୍ମୟାନନ୍ଦଜୀ, ତାଙ୍କ ଭିତରେ କନସେପ୍ଟ ଆସିଲା ଯେ ମୁଁ ପିଲାମାନଙ୍କୁ, ଏଜୁକେଟେଡ ପିଲାମାନଙ୍କୁ ଡାକିକି ଟ୍ରେନିଂ ଦେବି, 3 ବର୍ଷ ପର୍ଯ୍ୟନ୍ତ ପାଠ ପଢେଇବି, ତାପରେ ସେମାନେ ଯାଇକିରି ପଢେଇବେ। ଆଜି ଚିନ୍ମୟ ମିଶନ ପ୍ରତ୍ୟେକ ଦିନ ଲକ୍ଷେ ଲୋକଙ୍କୁ ଶାସ୍ତ୍ର ପଢଉଛି, ସେ ଅନଲାଇନ ହଉ କି ଯୋଉ ଲାଇନ ହଉ। ବର୍ତ୍ତମାନ କଣ ହେଲା ନା ଆକୁ କୁହାଗଲା ଋଷି ଋଣ। ପ୍ରଥମେ ହେଲା କଣ? ଦେବ ଋଣ, ଦ୍ୱିତୀୟ ହେଲା ଋଷି ଋଣ ଏବଂ ତୃତୀୟରେ ହଉଛି ପିତୃ ଋଣ। I am thankful and grateful for my parent. କାହିଁକି ନା ସେ ମତେ ଶରୀର ଦେଇଛନ୍ତି। ଶରୀରମ ଆଦ୍ୟମ, ବିନା ଶରୀରରେ କିଛି କରିହବ ନାହିଁ। ତେଣୁ ବାପା ମାଙ୍କର ଏ ଋଣରୁ ମୁକ୍ତ ହେବି କେମିତି? ନା ମୁକ୍ତ ହେବାର ଉପାୟ ହଉଛି love and respect, care and share. ତାଙ୍କୁ ମୁଁ ଭଲ ପାଇବି, ତାଙ୍କୁ ମୁଁ ସମ୍ମାନ ଦେବି, ତାଙ୍କୁ କେୟାର କରିବି ଏବଂ ପିତୃପୁରୁଷଙ୍କ ପାଇଁ ତାଙ୍କର ଶ୍ରାଦ୍ଧ ତର୍ପଣ ତାଙ୍କର କରିବି। ମୋ ବାପାଙ୍କ ପ୍ରତି, ମୋ ମାଙ୍କ ପ୍ରତି, ଯିଏ ବାପା ମାଙ୍କ ପାଖରେ କୃତଜ୍ଞ ନୁହେଁ, ସିଏ ଭଗବାନଙ୍କ ପାଖରେ କିନ୍ତୁ କୃତଜ୍ଞ ହବ? ଯିଏ କୃତଜ୍ଞ ନୁହେଁ, ସେ କର୍ତ୍ତବ୍ୟ କର୍ମ କରିବନି। ତେଣୁ କୃତଜ୍ଞତା ହିଁ କର୍ତ୍ତବ୍ୟ ବୋଧର କାରଣ। କୃତଜ୍ଞତା ହଉଛି ମୁଁ ଜଣଙ୍କ ଠାରୁ କିଛି ପାଇଛି, ତା ଦ୍ଵାରା ମୋର ଲାଭ ହେଇଛି, ତାକୁ ମୁଁ ସମ୍ଭାଳିକି ରଖିଛି। କିନ୍ତୁ ମୋ ଶରୀର ମୋ ବାପା ମାଙ୍କ ଠାରୁ ମୁଁ ପାଇଛି, ୟା ଦ୍ଵାରା ମୋର ଲାଭ ହେଇଛି, ଏକୁ ମୁଁ ସମ୍ଭାଳିକି ରଖିଛି। I am thankful and grateful to my parent. ତାପରେ ଚତୁର୍ଥ ଋଣ ହଉଛି ମନୁଷ୍ୟ ଋଣ। ମନୁଷ୍ୟ ମାନଙ୍କରେ ବି ଆମର ଋଣ ପ୍ରତି। କାରଣ ମନୁଷ୍ୟ ମାନଙ୍କର କଣ ନା ମୁଁ ରାସ୍ତାରେ ଯୋଉ ଚାଲୁଛି, ସେ ରାସ୍ତାଟା କିଏ ତିଆରି କରିଛି? ଯୋଉ ଲେବର ମାନେ ତିଆରି କରିଛନ୍ତି। ଯୋଉ ଗଛରୁ ମୁଁ ନିଶ୍ୱାସ ନଉଛି, ମୋ ପଡିଶା ଘର ମତେ ଖାଇବାକୁ ନ ଦିଅନ୍ତୁ, ପାଣି ନ ଦିଅନ୍ତୁ, ଆରେ ସେ ଗଛ ଲଗେଇଛନ୍ତି ବୋଲି ସିନା ମୁଁ ଅକ୍ସିଜେନ ନଉଛି। ତେଣୁ ମୋ ଗ୍ରୋଥରେ ମନୁଷ୍ୟ ମାନଙ୍କର ବି ଯୋଗଦାନ ଅଛି। I am thankful and grateful. ଏବଂ ଲାଷ୍ଟରେ ହଉଛି ଭୂତ ଋଣ। ଭୂତ ଋଣ ମାନେ ପ୍ରତ୍ୟେକ ପ୍ରାଣୀ ମାନଙ୍କର ବି ଏଥିରେ ଯୋଗଦାନ ଅଛି। ଆଜ୍ଞା, ଯଦି ମଶା ମାନଙ୍କୁ ମାରି ଦିଆଯାଏ, ଗୋଟେ ନୂଆ ରୋଗ ହବ, ତାଙ୍କ ଦ୍ଵାରା ବି କିଛି ବାଲାନ୍ସ ରହୁଛି। ତେଣୁ ଭୂତ ଯୋଗରୁ, ଭୂତ ଋଣରୁ କେମିତି ମୁଁ ମୁକ୍ତ ହେବି? ନା ଭୂତ ଋଣରୁ ରକ୍ଷା ପାଇଁ ହେଲେ ମୋର ପ୍ରଥମ କାମ ହେଲା ନେଭର ହାର୍ମ ଅଦର୍ସ। କୌଣସି ବନସ୍ପତିକୁ ମୁଁ କ୍ଷତି କରିବିନି। କିଛି ଲୋକଙ୍କର ସ୍ୱଭାବ ହେଲା, ଗଛରେ ଦେଖିଲେ ପତ୍ରଟେ ଟାଣିଦେବେ, ପଥରରେ ଦେଖିଲେ ଗୋଇଠା ମାରିଦେବେ, କୁକୁରଟେ ବସିଥିଲେ ବାଡେଇ ଦେବେ। Never harm others. ତାପରେ ପ୍ରୋଟେକ୍ଟ ଅଦର୍ସ। ହାର୍ମ କରିବାନି ତ ପ୍ରୋଟେକ୍ଟ କରିବା, ଗଛଟେ ଲଗେଇବା, ପାଣି ଦବା। ତେଣୁ ଏ ଛଅ ପ୍ରକାର ଋଣକୁ ଯଦି ଆମେ ପ୍ରତ୍ୟେକ ବ୍ୟକ୍ତି, ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି, କୁହାଗଲା କୃତଜ୍ଞତା। ସିକ୍ସ ଟାଇପ୍ସ ଅଫ ସାକ୍ରିଫାଇସ୍, ଏଇ ଛଅ ପ୍ରକାର ଯଜ୍ଞ। ତେଣୁ ଷଷ୍ଠ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଭଗବାନ କହିଲେ, ଅର୍ଜୁନ, କାର୍ଯ୍ୟಂ କର୍ମ କରନ୍ତି, ପ୍ରଥମେ ତୁ କୃତଜ୍ଞ ହୋ, ପ୍ରଥମେ ତ ବାପା ମାଙ୍କ ପାଖରେ ତୁ କୃତଜ୍ଞ ହୋ। ପ୍ରଥମେ କୃତଜ୍ଞ, ତାପରେ କର୍ତ୍ତବ୍ୟ, ତାପରେ କର୍ମଯୋଗ। କୃତଜ୍ଞ, କର୍ତ୍ତବ୍ୟ, ତାପରେ କର୍ମଯୋଗ, ତାପରେ କର୍ମ ସନ୍ନ୍ୟାସ, ତାପରେ ହଉଛି ଧ୍ୟାନ। ଇଏ ହଉଛି ଷ୍ଟେପ। ମନକୁ ନିର୍ବିଷୟ କରିବାର ଇଏ ହଉଛି ଉପାୟ। କୃତଜ୍ଞ ମାନେ ମୋର ପ୍ରଥମ କର୍ତ୍ତବ୍ୟ ହଉଛି ନିଜକୁ ନିନ୍ଦିତ ଏବଂ ନିଷିଦ୍ଧ ବିଷୟ ଠାରୁ ଦୂରେଇ ରଖିବି। ଥରେ ଯଦି ନିଷିଦ୍ଧ ଠାରୁ ମୁଁ ଦୂରେଇ ରହିଲି, ଏ ବିହିତଟା ଆପଣା ଛାଏଁ ହବ। କଣ ନିଷିଦ୍ଧ? ନା ମୁଁ ମୋର କର୍ତ୍ତବ୍ୟକୁ ପାଳନ କରିବି। ଇଏ ହଉଛି ଆଜ୍ଞା ଦୁନିଆର ନିୟମ। କଣ ଦୁନିଆର ନିୟମ? ନା ଦୁନିଆର ନିୟମ ହଉଛି ସହଯୋଗ ଆଉ ସହଭାଗ। ଯିଏ ସହଯୋଗ କରେ ସିଏ ସହଭାଗ କରେ। ଯାହାର ସହଯୋଗ ନାହିଁ ତାର ସହଭାଗ ନାହିଁ। ତେଣୁ ମୁଁ ସହଭାଗ ନବା ପୂର୍ବରୁ ସହଯୋଗ କରିବି। ଏଇ ସହଯୋଗକୁ ଆମ ଶାସ୍ତ୍ରରେ କୁହାଗଲା କର୍ତ୍ତବ୍ୟ, ସହଭାଗକୁ ଆମ ଶାସ୍ତ୍ରରେ କୁହାଗଲା ଅଧିକାର। ଯୋଉ ପରିବାରରେ ମୋର ସହଯୋଗ ନାହିଁ, ସେ ପରିବାରରୁ କିନ୍ତୁ ମୁଁ ସହଭାଗ ନେବି। ଜୀବନ ହଉଛି ସହଯୋଗ ଏବଂ ସହଭାଗର ଜୀବନ। ଆମ ଗୁରୁଦେବତା ଆମକୁ କୁହନ୍ତି, "Produce more than what you consume, giving more than what you take." ସହଯୋଗ ହଉଛି ଅଧିକା, ସହଭାଗ ହଉଛି କମ। Produce more than what you consume, giving more than what you take. ଦେବି ଅଧିକା, ନେବି କମ। ଇଏ ହଉଛି ଅର୍ଜୁନର ପ୍ରଶ୍ନ, ଇଏ ହଉଛି ଭଗବାନଙ୍କର ଉତ୍ତର। କୃତଜ୍ଞତା, କର୍ତ୍ତବ୍ୟ, କର୍ମଯୋଗ, କର୍ମ ସନ୍ନ୍ୟାସ, ଏଇ ଚାରିଟା ଜିନିଷ ମତେ କରିବାକୁ ପଡିବ। ଆଉ ଏଇଟା ଆପଣା ଛାଏଁ ହବ। Know yourself, knowing yourself is meditation. ତାପରେ ଅର୍ଜୁନର ଯୋଉ ଦ୍ୱିତୀୟ ପ୍ରଶ୍ନ, ସାଧନାକୁ ନେଇକରି ସଂଶୟ। ସନାତନ ଧର୍ମର ସିଦ୍ଧାନ୍ତ ହଉଛି ଦେହ ନାଶରେ ଜୀବର ନାଶ ହୁଏ ନାହିଁ, ଦେହ ଭେଦରେ ଜୀବର ଭେଦ ହୁଏ ନାହିଁ। ତେଣୁ ଦେହର ମଧ୍ୟ ବିନାଶ ହେଲେ ମଧ୍ୟ ଜୀବତ୍ୱର ନାଶ ହୁଏ ନାହିଁ। ଜୀବତ୍ୱର ନାଶ ସେତେବେଳେ ହବ ଯେତେବେଳେ ଈଶ୍ୱରତ୍ୱ ସହିତ ଏକତ୍ୱ ହବ। ଈଶ୍ୱରତ୍ୱ ଏବଂ ଜୀବତ୍ୱର ଏକତ୍ୱ ନହେଲେ ଜୀବତ୍ୱ ନାଶ ହବ ନାହିଁ। ତେଣୁ ଜୀବ ଏ ଜନ୍ମରୁ ନେଇ ଆଉ ଗୋଟେ ଜନ୍ମକୁ ଯାଏ। ଜୀବତ୍ୱ ହଉଛି ସାତତ୍ୱ। ତେଣୁ ସେଇଭଳିଆ ପ୍ରଶ୍ନ 37, 38, 39, ଇଏ ହଉଛି ସଂଶୟ। ଅର୍ଜୁନର ପ୍ରଶ୍ନ ହଉଛି, ଏ ଜନ୍ମରେ ମୁଁ ଯୋଉ ସାଧନା କରିଛି, ଯଦି ସାଧନା ପୂର୍ବରୁ ମୁଁ କୃତଜ୍ଞତାରୁ କର୍ତ୍ତବ୍ୟ ପାଖକୁ ଯାଇଛି, କିନ୍ତୁ ମୁଁ କର୍ମଯୋଗ କରିନାହିଁ। କୃତଜ୍ଞ, I am grateful. ଯିଏ କୃତଜ୍ଞ ନୁହେଁ ସେ କୃତଘ୍ନ। ସମସ୍ତଙ୍କ ପାଇଁ ବିଷୟରେ ତାର କମ୍ପ୍ଲେନ, ସମସ୍ତଙ୍କ ସହିତ ତାର କମ୍ପ୍ଲେନ। ଆରେ ତୁ କାହିଁକି ଭଲ ପାଠ ପଢିଲୁନି? ନା ଆମ ସାର୍ ତ ଭଲ ପାଠ ପଢଉନାହାନ୍ତି। ଆଉ କିରେ, ତୁ କାହିଁକି ଭଲ ପାଠ ପଢିଲୁନି? ନା ମୋ ବାପା ମା ତ ମତେ ଶୀଘ୍ର ସୁବିଧା ଦେଲେନି। ସବୁ ଦୋଷ ଅନ୍ୟମାନଙ୍କର। ଏମାନେ ହେଲେ କୃତଘ୍ନ। କୃତମ ଘ୍ନନ୍ତି ଇତି କୃତଘ୍ନ, କୃତମ ଜ୍ଞାତି ଇତି କୃତଜ୍ଞ। କୃତଜ୍ଞ ହବା ଜୀବନରେ ଜଣେ ଯଦି ଆମକୁ ପାଣି ଗ୍ଲାସଟେ ବି ଦେଇଛି, ତା ପାଖରେ ଆମକୁ କୃତଜ୍ଞ ହବା। ସ୍ୱାମୀ ଚିଦାନନ୍ଦ, ଡିଭାଇନ ଲାଇଫ ସୋସାଇଟିର, ତାଙ୍କର ଗୋଟେ ଟକ୍ ଅଛି କୃତଜ୍ଞତା ଉପରେ, ଏକ୍ସିଲେଣ୍ଟ ଟକ୍। ସେ କହିଛନ୍ତି, ଜୀବନରେ ତମେ ଯଦି କ୍ଷୀର ଗ୍ଲାସଟେ ବି ପିଉଛ, କ୍ଷୀର ଗ୍ଲାସଟେ ପିଇଲା ପୂର୍ବରୁ ଏମାନଙ୍କ କଥା ଭାବିବ। ଏଥିରେ ଗାଈର କେତେ ଅବଦାନ ଅଛି, ଏଥିରେ ଗଉଡର କେତେ ଅବଦାନ ଅଛି, ଗାଈ ଘାସ ଖାଉଛି, ଘାସର ବି ଅବଦାନ ଅଛି। ତେଣୁ ଏତେ ଲୋକଙ୍କ କଥା ଭାବିକିରି ଯଦି ମୁଁ ଭାବିଲି, କୁହାଗଲା କୃତଜ୍ଞ। ଟେବୁଲଟା ସମସ୍ତଙ୍କ ପ୍ରତି। ତେଣୁ ଏଟା କଣ କୁହାଗଲା? ଏଇ ଅର୍ଜୁନର ପ୍ରଶ୍ନ, କୃତଜ୍ଞତା କରିଛି, କର୍ତ୍ତବ୍ୟ ଅଛି, ଯଦି ତାର ମୃତ୍ୟୁ ହେଇଯାଏ, ପୁଣି ଆର ଜନ୍ମରେ ସେ କଣ ଆଉ ଥରେ ମୂଳରୁ ଆରମ୍ଭ କରିବ କି? ନା ଯୋଉଠୁ ଛାଡିଛି ସିଏ ସେଇଠୁ କରିବ। ଯଦି ସେ କର୍ତ୍ତବ୍ୟ କର୍ମ କରୁଛି, ତାହେଲେ ସେ କର୍ମଯୋଗ କରିବ। ଯଦି ସେ କୃତଜ୍ଞ ନ ଅଛି, ତାହେଲେ ସେ କୃତଜ୍ଞ ହବ ନା ପୁଣି ଆଉ ଥରେ ମୂଳରୁ ଏ ଜନ୍ମରେ ଯେତିକି କରିଥିଲି ନଷ୍ଟ ହେଇଯିବ? ସେଇ ପ୍ରଶ୍ନ ଅର୍ଜୁନ 37 ନମ୍ବର ଶ୍ଲୋକରେ ପଚାରିଛି। ବର୍ତ୍ତମାନ ସେଇ ପ୍ରଶ୍ନକୁ ଆମେ ଯିବା। ଏ ପ୍ରଶ୍ନର ଆଲୋଚନା ସରିଗଲା। ଅର୍ଜୁନ ଉବାଚ, ଅୟତି ଶ୍ରଦ୍ଧୟୋପେତୋ ଯୋଗାଶ୍ଚଲତି ମାନସଃ ଅପ୍ରାପ୍ୟ ଯୋଗ ସଂସିଦ୍ଧି କାଂ ଗତି କୃଷ୍ଣ ଗଚ୍ଛତି, କାଂ ଗତି କୃଷ୍ଣ ଗଚ୍ଛତି। ଅର୍ଜୁନର ପ୍ରଶ୍ନ, ଅୟତି, ଅୟତି ମାନେ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ଅପ୍ରୟତ୍ନବାନ, ଯାହାର ପ୍ରୟତ୍ନ ନାହିଁ। କଣ ପ୍ରୟତ୍ନ କହିଲେ? ଭଗବାନ କହିଲେ ଦିଟା ଜିନିଷ ପ୍ରୟତ୍ନ କରିବା ଉଚିତ, ଗୋଟେ ହେଲା ଅଭ୍ୟାସ, ଆଉ ଗୋଟେ ହେଲା ବୈରାଗ୍ୟ। ଅଭ୍ୟାସ କାହାକୁ କୁହାଯାଏ? ନା ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ବିଜାତୀୟ ପ୍ରତ୍ୟୟ ଦୂରୀକରଣ, ସଜାତୀୟ ପ୍ରତ୍ୟୟ ପ୍ରବାହୀକରଣ। ଇଏ ଭଗବାନ ଭାଷ୍ୟକାର ତାଙ୍କ ଭାଷ୍ୟରେ ଏ କଥା ଲେଖିଛନ୍ତି। ବିଜାତୀୟ ପ୍ରତ୍ୟୟ ଦୂରୀକରଣ, ସଜାତୀୟ ପ୍ରତ୍ୟୟ ପ୍ରବାହୀକରଣ। କିଛି ସମୟ ନିଜ ସମୟ ଭିତରୁ ବାହାର କରି ନିଜ ଅନ୍ତଃକରଣରେ ଏଇ ଯୋଉ ସଜାତୀୟ ବୃତ୍ତିକୁ ମୁଁ ପ୍ରବାହ କରିବି। ତାପରେ ହଉଛି ବୈରାଗ୍ୟ। ବୈରାଗ୍ୟ କଣ ନା ବୈରାଗ୍ୟ ହଉଛି ଦୃଷ୍ଟ ଅଦୃଷ୍ଟ ଇଷ୍ଟ ଭୋଗେ ଦୋଷ ଦର୍ଶନମ। ଦୃଷ୍ଟ ଅଦୃଷ୍ଟ ଇଷ୍ଟେ ଭୋଗ ଦର୍ଶନମ, ଦୋଷ ଦର୍ଶନ। ଯାହା ମୋର ଭୋଗ ବୋଲି ଭାବୁଛି ସେଥିରେ ମୁଁ ଦୋଷ ଦେଖିବି। କାହିଁକି ନା ମନର ଯୋଉ ଆକର୍ଷଣ ରହୁଛି, ଖାଇବାରେ ଆକର୍ଷଣ, କହିବାରେ ଆକର୍ଷଣ, ସେଥିରେ ମୁଁ ଦୋଷ ଦେଖିବି। ଯାହା ପ୍ରତି ମୁଁ ଭୋଗ ବୋଲି ଭାବୁଛି ସେଥିରେ ମୁଁ ଦୋଷ ଦେଖିବି। ଏକୁ କୁହାଗଲା ବୈରାଗ୍ୟ, ଏକୁ କୁହାଗଲା ଅଭ୍ୟାସ। ଅୟତି, ଯୋଉ ବ୍ୟକ୍ତି ଅୟତି, ଅୟତି ମାନେ ଅପ୍ରୟତ୍ନବାନ, ତାର ଚେଷ୍ଟା ନାହିଁ, ତାର ପ୍ରୟତ୍ନ ନାହିଁ, କିନ୍ତୁ ଶ୍ରଦ୍ଧାବାନ, କିନ୍ତୁ ତାର ଶ୍ରଦ୍ଧା ଅଛି ଭଗବାନଙ୍କ ବାଣୀରେ ଶ୍ରଦ୍ଧା, ଅଶ୍ରଦ୍ଧାଳୁ ନୁହେଁ, ଅପ୍ରୟତ୍ନବାନ କିନ୍ତୁ ଅଶ୍ରଦ୍ଧାବାନ ନୁହେଁ, ସେ ଶ୍ରଦ୍ଧା ଅଛି। ଯେହେତୁ ତା ଭିତରେ ଶ୍ରଦ୍ଧା ଅଛି, ଅର୍ଜୁନର ପ୍ରଶ୍ନ, ଅପ୍ରାପ୍ୟ ଯୋଗ ସଂସିଦ୍ଧି କାଂ ଗତି କୃଷ୍ଣ ଗଚ୍ଛତି। କେତେବେଳେ ନା ଯୋଗ ଚଳତି ମନସଃ, ମରଣ ସମୟରେ ଯଦି ତାର ଏ ଅତୀତର ଭୋଗର ସ୍ମରଣ ହୁଏ ଏବଂ ଭୋଗର ସ୍ମରଣ ହଉଥିବା ସମୟରେ ଯଦି ତାର ମରଣ ହୁଏ, ତାର ଗତି କଣ ହବ? ଯେଉଁପରି ଭାବରେ ଉଦାହରଣ ଦିଆଯାଏ କାହାର, ଜଡ଼ ଭରତର ଶେଷ ସମୟରେ ସେ ହରିଣର ସ୍ମରଣ ହେଲା ଏବଂ ଶେଷରେ ସେ ହରିଣ ହେଇକିରି ସେ ଜନ୍ମ ହେଇଗଲା। ଯୋଉଭଳି ଭାବରେ ସ୍ମୃତି ସେଇଭଳି ଭାବରେ ଗତି। ଯଦି ଶେଷ ସମୟରେ ତାର ଭଗବାନଙ୍କର ସ୍ମରଣ ନ ହେଇ ଭୋଗର ସ୍ମରଣ ହେଲା, ଗୋଲା ଭୋଗ ଆଉ ଗୋଲା ଭଗବାନ। ଶେଷ ସମୟରେ ମୋର ଭୋଗ କଥା ମନେ ପଡୁଛି ନା ଭଗବାନ କଥା ମନେ ପଡୁଛି? ଅର୍ଜୁନର ପ୍ରଶ୍ନ ହଉଛି ସେଇଭଳି ଭାବେ। ଯଦି ମନଟା ବିଚଳିତ ହେଇଗଲା ଆଉ ଭଗବାନଙ୍କ ଆଡକୁ ନ ଯାଇ ଏ ଭୋଗ ଆଡକୁ ପଳେଇଲା, କାଂ ଗତି କୃଷ୍ଣ ଗଚ୍ଛତି, ଯଦି ଭଗବାନଙ୍କ ଆଡକୁ ପଳେଇଲା ତାହେଲେ ମନ ବି ଭଗବାନଙ୍କ ପାଖକୁ ପଳେଇବ। ଯଦି ମନ ଭୋଗ ଆଡକୁ ଗଲା ହରି, ତାହେଲେ ମନ ବି ଭୋଗ ଆଡକୁ, ମନ ଦି ଆଡକୁ ଯିବ। ଉପରକୁ ଗଲେ ଭଗବାନଙ୍କ ଆଡକୁ, ତଳ ଆଡକୁ ଗଲେ ଭୋଗ ଆଡକୁ। ବୈରାଗ୍ୟ ହେଲା, ମନ କେମିତି ଭୋଗ ଆଡକୁ ନ ଯାଉ। ଅଭ୍ୟାସ ହେଲା, ମନ କେମିତି ଭଗବାନଙ୍କ ଆଡକୁ ଯାଉ। କଶ୍ଚିନ୍ନୋ ଉଭୟ ବିଷ୍ଟଃ ଛିନ୍ନମେଭ୍ରାମିବ ନଶ୍ୟତି ଅପ୍ରତିଷ୍ଠୋ ମହାବାହୋ ବିମୂଢ ବ୍ରାହ୍ମଣ ପ୍ରତି ବିମୂଢ ବ୍ରାହ୍ମଣ ପଥି। ଅର୍ଜୁନର ପ୍ରଶ୍ନ ହଉଛି, ମହାବାହୋ କଶ୍ଚିତ ବ୍ରାହ୍ମଣ ପଥି, କଣ ସେ ହବ? ସିଏ କଣ ବାଦଲ ଭଳିଆ ଯୋଉ ଭଳିଆ ଚାରିଆଡେ ନଷ୍ଟ ହେଇଯାଏ, ୟାର ଗତି କଣ ନଷ୍ଟ ହେଇଯିବ? ଉଭୟ ବିଭ୍ରଷ୍ଟ, ସେ ଦିଆଡକୁ ନଷ୍ଟ ହେଇଯିବ କି? ନା ଭଗବାନଙ୍କୁ ପାଇବ ନା ଭୋଗକୁ ପାଇବ? ନ ଉଭୟ ବିଭ୍ରଷ୍ଟ ନଶ୍ୟତି, ଯଦି ତାର ଦିଆଡକୁ ତାହେଲେ ହେଇଗଲା ତାହେଲେ ନଷ୍ଟ ହେଇଯିବ କି? କାରଣ ମଣିଷ ଯେତେ ପ୍ରୟତ୍ନ କଲେ ମଧ୍ୟ, ଯେତେ ସଚେତନ ରହିଲେ ମଧ୍ୟ ତାର ଅନ୍ତଃକରଣର ପ୍ରବାହ ଉପରେ ତାର ନିୟନ୍ତ୍ରଣ ନାହିଁ, ବୃତ୍ତିର ପ୍ରବାହ ଉପରେ ବ୍ୟକ୍ତିର ନିୟନ୍ତ୍ରଣ ନାହିଁ। ତେଣୁ ମରଣ ସମୟରେ କଣ ସ୍ମରଣ ହବ ଏଟା ମୋ ନିୟନ୍ତ୍ରଣ ନାହିଁ। ମରଣ ସମୟରେ ତାହା ହିଁ ସ୍ମରଣ ହବ ଜୀବନ କାଳ ଭିତରେ ଯାହାକୁ ମୁଁ ରଖିଛି। ତେଣୁ ଭଗବାନ କହିଲେ ମା ମନୋସ୍ମର ଯୁଦ୍ଧଚ, କର୍ତ୍ତବ୍ୟ ପାଳନ, ଈଶ୍ୱର ସ୍ମରଣ। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଭଗବତ ଗୀତାରେ ଯଦି ଗୋଟିଏ ଲାଇନ ଆମେ ମନେ ରଖିବା, ସେ ହଉଛି ଏଇ ଲାଇନ, ମା ମନୁସ୍ମର ଯୁଦ୍ଧଚ। ମା ମନୁସ୍ମର ମାନେ ଈଶ୍ୱର ସ୍ମରଣ, ଯୁଦ୍ଧଚ ମାନେ କର୍ତ୍ତବ୍ୟ ପାଳନ। ଯଦି ସଦାବେଳେ ମୋ ମନରେ ଈଶ୍ୱର ସ୍ମରଣ ହଉଛି, ମୁଁ ଜାଣିନି କେତେବେଳେ କଣ ହବ। ତେଣୁ ଭଗବାନ କହିଲେ ଏଇଭଳି ଭାବରେ ଯିଏ କର୍ତ୍ତବ୍ୟ କର୍ମ କରୁଛି ତା ମନ କେବେ ବି ବିଚଳିତ ହବ ନାହିଁ। ୟତନ୍ମେ ସଂଶୟಂ କୃଷ୍ଣ ଛେତୁର୍ମହସ୍ୟସେ ତତଃ ତ୍ୱଦନ୍ୟ ସଂଶୟସ୍ୟାସ୍ୟ ଛେତ୍ତା ନ ହି ଉପପଦ୍ୟତେ। ହେ କୃଷ୍ଣ, ଏତତ୍ ସଂଶୟ ଅଶେଷ ଛେତୁ, ଇଏ ମୋର ଯୋଉ ସଂଶୟ ରହିଲା ତାକୁ ଆପଣ ପୁରା ନଷ୍ଟ କରିଦିଅନ୍ତୁ। କଣ ସଂଶୟ? ଯୋଉ ବ୍ୟକ୍ତିର ଶ୍ରଦ୍ଧା ଅଛି, ପ୍ରୟତ୍ନ ବି କିଛି କରିଛି, କିନ୍ତୁ ସିଏ ଲକ୍ଷ୍ୟ ସ୍ଥଳ ପାଖରେ ପହଞ୍ଚି ନାହିଁ, ତା ମନଟା ନିର୍ବିଷୟ ହେଇନାହିଁ, ସେ କୃତଘ୍ନ ରୁ କୃତଜ୍ଞ ପାଖକୁ ଯାଇଛି, କୃତଜ୍ଞ ରୁ କର୍ତ୍ତବ୍ୟ ପାଖକୁ ଯାଇଛି, କିନ୍ତୁ କର୍ମ ଯୋଗ ସେ କରିନି, କର୍ମ ସନ୍ନ୍ୟାସ ପାଖକୁ ସେ ଯାଇନି। ଇଏ ହଉଛି ଗତି।
କୃତଜ୍ଞ, କର୍ତ୍ତବ୍ୟ, କର୍ମଯୋଗ, କର୍ମ ସନ୍ନ୍ୟାସ ଏବଂ ଧ୍ୟାନ। ଯଦି ଅଛି ଏ ସଂଶୟ, ଆପଣ ଏ ସଂଶୟକୁ ଦୂର କରିଦିଅନ୍ତୁ, କାରଣ ଆପଣଙ୍କ ବ୍ୟତିରେକେ ଏ ସଂଶୟକୁ ଆଉ କେହି ଦୂର କରିପାରିବେ ନାହିଁ। ତିନୋଟି ଶ୍ଲୋକରେ ଅର୍ଜୁନ ନିଜ ସଂଶୟକୁ ଭଗବାନଙ୍କ ପାଖରେ ରଖିଛି। 40, 41, 42, 43, 44, 45। ବର୍ତ୍ତମାନ ଯୋଉ ପାଞ୍ଚଟି ଶ୍ଲୋକ ରହିଲା, ଏଇ ପାଞ୍ଚଟି ଶ୍ଲୋକରେ ଭଗବାନ ଅର୍ଜୁନର ସାଧନା ବିଷୟକ ସଂଶୟକୁ ଦୂର କରିଛନ୍ତି। ମନ ବିଷୟକ ଜିଜ୍ଞାସା, ସାଧନା ବିଷୟକ ସଂଶୟ। ଶ୍ରୀ ଭଗବାନ ଉବାଚ, ପାର୍ଥ ନୈବେହ୍ୟନାମୁତ୍ରେ ବିନାଶସ୍ତସ୍ୟ ବିଦ୍ୟତେ, ନହି କଲ୍ୟାଣ କୃତ୍ କଶ୍ଚିତ୍ ଦୁର୍ଗତିಂ ତାତ ଗଚ୍ଛତି, ଦୁର୍ଗତିಂ ତାତ ଗଚ୍ଛତି। ଭଗବାନ କହିଲେ, ଥରେ ଜଣେ ବ୍ୟକ୍ତି ଯଦି ଆଧ୍ୟାତ୍ମିକ ମାର୍ଗରେ ଚାଲିବାଟା ଆରମ୍ଭ କରିଛି, ନହି ହିଁ କଲ୍ୟାଣ କୃତ କଶ୍ଚିତ୍ ଦୁର୍ଗତିಂ ତାତ ଗଚ୍ଛତି, କେବେ ବି ତାର ଦୁର୍ଗତି ହବନି। ନ ଦୁର୍ଗତିಂ ଗଚ୍ଛତି, ଅଧୋଗତି ତାର ହବନି, ତାର କେବେ ବି ଅଧୋଗତି ହବନି। ଆଧ୍ୟାତ୍ମିକ ମାର୍ଗରେ ଅଧୋଗତି ନାହିଁ, ବ୍ୟାଗ୍ୟର ନାହିଁ। କାହିଁକି ନା ଭଗବାନ କହିଲେ, ସେ ଯାହା କରିଛି, ଯେତିକି କରିଛି ଏବଂ ଯୋଉଠୁ ଛାଡିଛି, ପୁଣି ପରବର୍ତ୍ତୀ ଜନ୍ମରେ ସିଏ ସେଇଠୁ ଆରମ୍ଭ କରିବ। ଇଏ କେବେ ନଷ୍ଟ ହବନି। କାହିଁକି ନା ଇଏ ଯାହା ସବୁ କରିଛି ତା ସଂସ୍କାର ସୂକ୍ଷ୍ମ ଶରୀରରେ ଅଛି। ସୂକ୍ଷ୍ମ ଶରୀର ନଷ୍ଟ ହୁଏନି, ସ୍ଥୂଳ ଶରୀର ନଷ୍ଟ ହେଇଯାଏ। ଆମେ ଯାହା ଶୁଣୁଛେ, ଯାହା ଜାଣୁଛେ, ତା ସଂସ୍କାର ଆମ ଭିତରେ ଅଛି। ତେଣୁ ଭଗବାନ କହୁଛନ୍ତି, ନ ଇହ ବିନାଶ ବିଦ୍ୟତେ, ନ ଅମୁତ୍ର ବିନାଶ ବିଦ୍ୟତେ। ସିଏ ଯାହା ବି କରିଛି, ଏ ଜନ୍ମରେ ତାର ବି ବିନାଶ ହବନି କି ପରଜନ୍ମରେ ବି ତାର ବିନାଶ ହବନି। କାହିଁକି ନା ସେ ସତ୍କର୍ମ କରିଛି ମାନେ ତାକୁ ସଦ୍ଗତି ମିଳିବ। ସତ୍କର୍ମ ସଦ୍ଗତି, ଅସତ୍କର୍ମ ଅସତ୍ ଅଧୋଗତି। ଇଏ ହଉଛି କର୍ମର ନିୟମ। ଯିଏ ସତ୍କର୍ମ କରିବ ତାର ସଦ୍ଗତି ହବ, ଯିଏ ଅସତ୍ କର୍ମ ତାର ଅଧୋଗତି ହବ। କେବେ ବି ଅସତ୍କର୍ମ କରୁଥିବା ବ୍ୟକ୍ତିର ସଦ୍ଗତି ହୁଏନି, ସତ୍କର୍ମ କରୁଥିବା ବ୍ୟକ୍ତିର ଅଧୋଗତି ହୁଏନି। ତାହେଲେ ଆମେ ଜାଣିବା କୋଉଟା ସତ୍ କଣ, ଅସତ୍ କଣ? ନା ସତ୍ ଏବଂ ଅସତ୍, ରାଇଟ ଆଣ୍ଡ ରଙ୍ଗ, ଠିକ ଆଉ ଭୁଲ କାହାକୁ କୁହାଯାଏ? ନା ସେତେବେଳେ ଠିକ ଆଉ ଭୁଲ କୁହାଯାଏ ଜଣେ ଚୋର ଯେତେବେଳେ ଜଣକୁ ହତ୍ୟା କରେ, ତାକୁ ସମାଜ ଦଣ୍ଡ ଦିଏ। ଜଣେ ସୈନିକ ଯେତେବେଳେ ହତ୍ୟା କରେ, ତାକୁ ସମାଜ ସମ୍ମାନ ଦିଏ। ଦିଟା ଯାକ ହଉଛି ହତ୍ୟା। ଚୋର ମାରିଲେ ଆମେ ତାକୁ କହୁଛେ ହତ୍ୟାକାରୀ, ସୈନିକ ମାରିଲେ ଆମେ ତାକୁ ସମ୍ମାନ ଦିଏ। ତାହେଲେ କଣ ନା ସନାତନ ଧର୍ମର ସିଦ୍ଧାନ୍ତ, ପାପ ଏବଂ ପୁଣ୍ୟ କ୍ରିୟାଶ୍ରିତ ନୁହେଁ, ପାପ ଏବଂ ପୁଣ୍ୟ ଦ୍ରବ୍ୟାଶ୍ରିତ ନୁହେଁ, ପାପ ଏବଂ ପୁଣ୍ୟ କର୍ମାଶ୍ରିତ ନୁହେଁ। ପାପ ଏବଂ ପୁଣ୍ୟ କାହା ଉପରେ ଡିପେଣ୍ଡ କରୁଛି? ନା ପାପ ଏବଂ ପୁଣ୍ୟ depend upon intention. Right and wrong depend upon intention, not action. ମୋ ଗାଡିଟା ଛିଡା ହେଇଛି, ଏ ଗାଡିଟା ଛିଡା ହେଇଥିବା ସମୟରେ ଗୋଟେ ପକ୍ଷୀଟେ ଉଡି ହେଇକି ଆସିଲା ଏବଂ ଗାଡିରେ ବାଡେଇ ହେଇକିରି ମରିଗଲା, ମୋର ପାପ ହବ କି? କାହିଁକି? ମୁଁ ରାସ୍ତାରେ ଯାଉଥିବା ସମୟରେ ଗୋଟେ ପିମ୍ପୁଡି ଉପରେ ଚଢିଗଲି, ପିମ୍ପୁଡିଟା ମରିଗଲା, ମୋର ପାପ ହବ କି? କାହିଁକି? କାହିଁକି ନା ଏଟା ହଉଛି ଫଙ୍କସନ, ଏଟା ଆକ୍ସନ ନୁହେଁ। Function plus intention is equal to action. ଯଦି ମୋ ନାକରେ ଗୋଟେ ପିମ୍ପୁଡି ବସିଲା, ମୁଁ ତାକୁ ମାରିଦେଲି, ଏଇଠି ପାପ ପୁଣ୍ୟ ଆରମ୍ଭ ହେଲା। କାହିଁକି ନା ଇଣ୍ଟେନସନ ଟା ଯୋଡ଼ିଗଲା। ପିମ୍ପୁଡି ଉପରେ ଚଢିଗଲି, ମଶା ଉପରେ ଚଢିଗଲି, ଏଠି ଫଙ୍କସନ ଅଛି କିନ୍ତୁ ଆଟେନସନ ନାହିଁ। ତେଣୁ ଆମ ଶାସ୍ତ୍ର ଆମକୁ କହୁଛି, live your life with higher, clear and pure intention. ଯଦି your intention ହେଲା ହାୟର, ଇଣ୍ଟେନସନ ହେଲା କ୍ଲିୟର, ଇଣ୍ଟେନସନ ହେଲା ପିଓର, ତାହେଲେ ତାକୁ କୁହାଗଲା ରାଇଟ। ଯଦି ଇଣ୍ଟେନସନ ହେଲା ପର୍ସନାଲ ସେଲଫିଶ ଡିଜାୟାର, ତାହେଲେ ତାକୁ କୁହାଗଲା wrong. Drop your personal selfish desire. ଯୋଉଠି ସ୍ୱାର୍ଥ ଥାଏ ସେଇଠି ଭୁଲ ହୁଏ। Right and wrong depend upon absence and presence of selfishness, ଆମ ଗୁରୁଦେବ କୁହନ୍ତି। ତାପରେ ଭଗବାନ କହିଲେ, ଯଦି ତୋ ସାଧନା ତୁ କରିଛୁ, ୟାର କେବେ ବି ବିନାଶ ହବ ନାହିଁ। ପ୍ରାପ୍ୟ ପୁଣ୍ୟକୃତାಂ ଲୋକା ଉଷିତ୍ୱା ଶାଶ୍ୱତୋ ସମା ଶୁଚୀନାಂ ଶ୍ରୀମତାಂ ଗେହେ ଯୋଗ ଭ୍ରଷ୍ଟାଭିଜାୟତେ, ଯୋଗ ଭ୍ରଷ୍ଟାଭିଜାୟତେ। ଯୋଗ ଭ୍ରଷ୍ଟ ପୁଣ୍ୟକୃତାମ ଲୋକାନ ପ୍ରାପ୍ୟ ଶାଶ୍ୱତୀ ସମହା ୟୁଷିତ୍ୱା। ତାପରେ ଭଗବାନ କହୁଛନ୍ତି ଶୁଚିନାମ ଶ୍ରୀମତାମ ଗେହେ ଅଭିଜାୟତେ। କଣ କହିଲେ? 40 ନମ୍ବର ଶ୍ଲୋକରେ କହିଲେ ବିନାଶ ହବନି। ଯଦି ବିନାଶ ହବନି କଣ ହବ ନା ବିକାଶ ହବ। କେମିତି ବିକାଶ ହବ ନା ଭଗବାନ କହିଲେ ପୁଣ୍ୟକୃତାମ ଲୋକା, ସେ ଏକ ପୁଣ୍ୟବାନ ଲୋକ ପରିବେଶରେ ଜନ୍ମ ହବ। କିଏ ସେ ପୁଣ୍ୟବାନ ନା ଶାଶ୍ୱତୀ ସମା, ଉଷିତ୍ୱା ଶାଶ୍ୱତୀ ସମା। କଣ ନା ଶୁଚିନାମ ଶ୍ରୀମତାମ। ଶୁଚିନାମ ଏବଂ ଶ୍ରୀମତାମ ଶବ୍ଦର ଅର୍ଥ ସେ ଏଭଳି ଏକ ପରିବେଶରେ ତାକୁ ଜନ୍ମ ମିଳିବ, ତାକୁ ସେଇଠି ଅନୁକୂଳ ପରିବେଶ ମିଳିବ। ସେ ଯୋଉ ସଂସ୍କାରକୁ ନେଇକରି ଜନ୍ମ ମରଣ ହେଇଥାଏ ଏବଂ ତାକୁ ସେଇଭଳିଆ ଶରୀର, ତାକୁ ସେଇଭଳିଆ ପରିମାଣ। ଭଗବାନଙ୍କର କାମ ହଉଛି ଆମ ସଂସ୍କାର ଅନୁସାରେ ଆମକୁ ସେ ଗୋଟେ ଶରୀରକୁ ଦେବେ। ଚଢେଇକି ଭଗବାନ ଗଛରେ ରଖିବେ, ମାଛକୁ ଭଗବାନ ପାଣିରେ ରଖିବେ। କାହିଁକି ନା ତା ଭିତରେ ଉଡିବାର ସଂସ୍କାର ଅଛି, ୟା ଭିତରେ ବୁଡିବାର ସଂସ୍କାର ଅଛି। ତେଣୁ ଆମ ସଂସ୍କାର ଭଗବାନ କହିଲେ ଦିଟା ଜିନିଷ, ଶୁଚିନାମ ଶ୍ରୀମତାମ, ପବିତ୍ରତା, ଆଉ କଣ ହେଲା ନା ଧନବାନ। ସାଧନାର ଅନୁକୂଳ ତାକୁ ମିଳିବ। ଯେହେତୁ ତାକୁ ଅନୁକୂଳ ମିଳିବ, ସେ ଯାହା ଆରମ୍ଭ କରିଛି ସେ ସେଇଠୁ ପୁଣି ଆଗକୁ ଯିବ। ତାପରେ 42 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଅଥବା ଯୋଗିନାମ ଏବ କୁଳେ ଭବତି ଧୀମତାಂ ଏତଧି ଦୁର୍ଲଭତରಂ ଲୋକେ ଜନ୍ମಂ ୟଦୀଦୃଶಂ। 42 ନମ୍ବର ଶ୍ଲୋକରେ ଭଗବାନ ଆଉ ଟିକେ ଅଧିକା କରି କହିଲେ। କଣ କହିଲେ? ଅଥବା ଧୀମତାମ ଯୋଗିନାମ ଏବ କୁଳେ ଭବତି। ଯଦି ତାକୁ ଶୁଚିନାମ ଏବଂ ଶ୍ରୀମତା ମୁହଁରେ ଜନ୍ମ ନହେଲା, କୋଉଠି ମିଳିବ? ଯୋଗିନାମ କୂଳେ। ତାର ସଂସ୍କାର। ଗୌତମ ବୁଦ୍ଧଙ୍କୁ ଦେଖନ୍ତୁ। ଗୌତମ ବୁଦ୍ଧ ଯେତେବେଳେ ତାଙ୍କ ଘର ପରିବାର ଛାଡିକି ଆସିଲେ, ତାଙ୍କର ଦେଖ ସେ କଣ ଅଭାବ ଅସୁବିଧାରେ ଛାଡିକି ଆସିଲେ, କିନ୍ତୁ ତାଙ୍କର ଯୋଉ ପୂର୍ବ ସଂସ୍କାର ତାଙ୍କର ତା ପ୍ରତି ଆକର୍ଷଣ ରହିଲାନି। ତାଙ୍କର ଆକର୍ଷଣ ରହିଲା କାହା ପ୍ରତି ନା ଯଦି ଶୋଷ କରୁଛି ତାହେଲେ ନିଶ୍ଚିନ୍ତ ଭାବରେ ପାଣି ଅଛି, କାରଣ ପାଣି ଯଦି ନଥାନ୍ତା ମୋ ଭିତରେ ଶୋଷ କରିବାର ଇଚ୍ଛା ହୁଅନ୍ତା ନାହିଁ। ଠିକ ସେହିପରି ଭାବରେ ମୋ ଭିତରେ ଯଦି ନ ମରିବାର ଇଚ୍ଛା ଅଛି ତାହେଲେ ସତ୍ ଗୋଟେ ଅଛି। କାରଣ ସତ୍ ଯଦି ନଥାନ୍ତା ମୋ ଭିତରେ ଏଇ ଯୋଉ ମରିବାର ଭୟ ନଥାନ୍ତା। ତେଣୁ ସେ ସତର ଅନୁସନ୍ଧାନ ପାଇଁ ସେ ଗଲେ। ତେଣୁ ଗୌତମ ବୁଦ୍ଧ ହେଲେ କଣ ନା ଶୁଚିନାମ ଶ୍ରୀମତାମ ଭିତରେ କଣ ହେଲା? ସେ ହେଲେ ଶ୍ରୀମତାମ, ଶୁଚିନାମ ନୁହେଁ, ଶ୍ରୀମତାମ। ତାପରେ ହେଲା କଣ ନମ୍ବର 2, ଶ୍ରୀମତାମ ଏବଂ ଶୁଚିନାମ, ଯୋଉଠି ଶୁଦ୍ଧତା ବି ଅଛି ଏବଂ ଅନୁକୂଳ ପରିବେଶ ବି ଅଛି। ଏବଂ ନମ୍ବର 3 ଯୋଗିନାମ, ଏବଂ ସେ ଏଭଳି ଏକ ପରିବାରରେ ଜନ୍ମ ଅଛି ଏବଂ ତାଙ୍କ ପରିବାରରେ ସମସ୍ତେ ବି ସେଇ ଗୋଟିଏ ବ୍ରତରେ ଅନୁକୂଳ। ସମସ୍ତେ ଚାହୁଁଛନ୍ତି। ଦେଖନ୍ତୁ ଗୋଟେ ଗୋଟେ ପରିବାର ଦେଖନ୍ତୁ, ସ୍ତ୍ରୀର ଯୋଉ ସଂସ୍କାର ସ୍ୱାମୀର ସେଇ ସଂସ୍କାର। ଏକୁ ଗୋଟେ ଜିନିଷ ଭଲ ଲାଗୁଥିବ, ତାକୁ ସେଇଟା ଭଲ ଲାଗୁନଥିବ। ତେଣୁ ଏଠି କଣ କୁହାଗଲା? ଯୋଗିନାମ କୂଳେ, ସେ ଏଭଳିଆ ଏକ ପରିବେଶରେ ଜନ୍ମ ହୁଏ, ପରିବାରର ସମସ୍ତେ ତାକୁ ସାହାଯ୍ୟ କରନ୍ତି, କେହି ତାକୁ ବିରୋଧ କରନ୍ତିନି, କେହି ତାକୁ ପ୍ରତିକ୍ରିୟା କରନ୍ତିନି। ତାପରେ ଭଗବାନ କହିଲେ କଣ ହୁଏ? ତତ୍ର ତಂ ବୁଦ୍ଧି ସଂୟୋଗಂ ଲଭତେ ପୌର୍ବଦୈହିକಂ ୟତତେ ଚ ତତୋ ଭୂୟଃ ସଂସିଦ୍ଧୌ କୁରୁ ନନ୍ଦନ। ହେ ଅର୍ଜୁନ, ତତ୍ର ତಂ ବୁଦ୍ଧି ସଂୟୋଗಂ, ସେ ପର ଜନ୍ମ ସହିତ ପୂର୍ବ ଜନ୍ମର ସଂସ୍କାରର ସଂୟୋଗ ହେଇଯାଏ। ପରଜନ୍ମ ଏବଂ ପୂର୍ବ ଜନ୍ମର ସଂସ୍କାରର ସଂୟୋଗ ହେଇଯାଏ। ଏହାର ପ୍ରମାଣ ହଉଛି ବହୁତ ଆମେ ପେପରରେ ଦେଖିଥିବା, ଟିଭିରେ ଦେଖିଥିବା, ଛୋଟ ଛୋଟ ପିଲା ଜନ୍ମରୁ ଛୋଟ ପିଲାଟେ ଭଲ ଓଡ଼ିଶୀ କରୁଛି, ଛୋଟ ପିଲାଟେ ଭଲ ଡ୍ୟାନ୍ସ କରୁଛି। କାହିଁକି? ସେ ଯୋଉଟେ ଗୋଟେ ଓଡ଼ିଶୀ ଶିଖିବା ପାଇଁ ଆମକୁ ଏତେ ସମୟ ଲାଗୁଛି, ସେ ଜନ୍ମରୁ କେମିତି କରୁଛି? ଆଜ୍ଞା, ଭଗବାନ ରମଣ ମହର୍ଷି ଦେଖନ୍ତୁ, ତପୋବନ ମହାରାଜ ଦେଖନ୍ତୁ, ନିସର୍ଗଦତ୍ତ ମହାରାଜ ଦେଖନ୍ତୁ, ସେ ଜନ୍ମରୁ ତାଙ୍କ ଭିତରେ ଏ ଆଧ୍ୟାତ୍ମିକ ଅଭିରୁଚି ଅଛି। ସେ କାହାକୁ ଦେଖିକିରି ତାଙ୍କ ଭିତରେ ରୁଚି ତିଆରି ହେଇନି, ଜନ୍ମରୁ ଅଛି। ଇଏ ହଉଛି ତାର ପ୍ରମାଣ। ତତ୍ର ତಂ ବୁଦ୍ଧି ସଂୟୋଗମ ଲଭତେ ପୌର୍ବଦୈହିକମ, ଏ ପୂର୍ବ ଜନ୍ମର ସଂସ୍କାର ତାଙ୍କ ଭିତରେ ଯୋଗ ହେଇଯାଏ। ୟତତେ ତ ତତ ଭୂୟଃ ସଂସିଦ୍ଧୌ କୁରୁ ନନ୍ଦନ। ଏଠୁ ସେ ଧୀରେ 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 ସଂସିଦ୍ଧିକି ଲାଭ କରନ୍ତି। କଣ ନା ଗୋଟେ ଗୋଟେ ଷ୍ଟେପ ପରେ ଗୋଟେ ଷ୍ଟେପ ସେ ଆଗକୁ ଯାଆନ୍ତି। ଯଦି ସେ କର୍ତ୍ତବ୍ୟ ପାଖରେ ଅଛନ୍ତି, ତାହେଲେ ସେ କର୍ମଯୋଗ ପାଖକୁ ଯାଆନ୍ତି। ଯଦି ସେ କର୍ମଯୋଗରେ ଅଛନ୍ତି, ସେ କର୍ମ ସନ୍ନ୍ୟାସ ପାଖକୁ ଯାଆନ୍ତି। ଯଦି ସେ କର୍ମ ସନ୍ନ୍ୟାସରେ ଅଛନ୍ତି, ସେ କୋଉଠିକି ଯାଆନ୍ତି ନା ସେ କୋଉଠିକି ଯାଆନ୍ତି ନା ଧ୍ୟାନ ପାଖକୁ ଯାଆନ୍ତି। ଧ୍ୟାନ ହଉଛି କଣ ନା ନିର୍ବିଷୟ ମନ, knowing yourself is meditation. ଏଇଠି କହିଲା ପରେ ତାପରେ 44 ନମ୍ବର ଶ୍ଲୋକ, 44 ଏବଂ 45 ନମ୍ବର ଶ୍ଲୋକରେ ଭଗବାନ ତାଙ୍କର ପ୍ରଶ୍ନର ଉପସଂହାର କରୁଛନ୍ତି। ତାପରେ ଦିଟା ଯୋଉ ଶ୍ଲୋକ ରହିଲା, 46 ଆଉ 47, ଭଗବାନ ଅର୍ଜୁନକୁ ଆଦେଶ ଦଉଛନ୍ତି, ଅର୍ଜୁନ, ଯେହେତୁ ଧ୍ୟାନର ପ୍ରଥମ ସୋପାନ ହଉଛି କର୍ତ୍ତବ୍ୟ, ତୁ କର୍ତ୍ତବ୍ୟକୁ ପାଳନ କର। କର୍ତ୍ତବ୍ୟ ତାହାକୁ କୁହାଯାଏ ଯାହା ଦ୍ଵାରା ସଞ୍ଚିତ ରାଗ ଦ୍ୱେଷ ଶେଷ ହେଇଯାଏ ଏବଂ ନୂତନ ରାଗ ଦ୍ୱେଷ ତିଆରି ହୁଏ। କାମନା ତାହାକୁ କୁହାଯାଏ ଯାହା ଦ୍ଵାରା ସଞ୍ଚିତ ବି ବଢେ ଏବଂ ନୂତନ ବି ବଢେ। ଯାହା ଦ୍ଵାରା ରାଗ ଦ୍ୱେଷ ବଢେ ତାକୁ କୁହାଯାଏ କାମନା। ଯାହା ଦ୍ଵାରା ରାଗ ଦ୍ୱେଷ ଶେଷ ହୁଏ ତାକୁ କୁହାଯାଏ କର୍ତ୍ତବ୍ୟ। ପୂର୍ବାଭ୍ୟାସେନ ତେନୈବ ହ୍ରିୟତେ ହ୍ୟବଶୋପି ସଃ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ପୂର୍ବ ଅଭ୍ୟାସେନ ତେନ ଏବ ହ୍ରିୟତେ। ଏଠି ଶବ୍ଦ ପ୍ରୟୋଗ କରାହେଇଛି ଦେଖନ୍ତୁ, ଭଗବାନ ବ୍ୟାସଦେବ ହ୍ରି, ହ୍ରି ମାନେ ଜବରଦସ୍ତ। ତାଙ୍କ ସଂସ୍କାର ତାଙ୍କୁ ଜବରଦସ୍ତ ସିଆଡକୁ ଟାଣିକି ନେଇଯିବ। ପୂର୍ବ ଅଭ୍ୟାସ, ପୂର୍ବ ଜନ୍ମରେ ସିଏ ଅଭ୍ୟାସ କରିଛନ୍ତି, ପୂର୍ବ ଜନ୍ମରେ ସିଏ ବୈରାଗ୍ୟ। ଦେଖନ୍ତୁ ଅଭ୍ୟାସ ଶବ୍ଦ, ଅଭ୍ୟାସ ଏବଂ ବୈରାଗ୍ୟ। ଅଭ୍ୟାସ କଣ? ଆଉଥରେ ମୁଁ କହୁଛି, ବିଜାତୀୟ ପ୍ରତ୍ୟୟ ଦୂରୀକରଣ, ସଜାତୀୟ ପ୍ରତ୍ୟୟ ପ୍ରବାହୀକରଣ। କିଛି ସମୟ ମୋ ଶରୀରକୁ ସିଧା କରି ବସିବି ଏବଂ ସ୍ଥିର କରି ରଖିବି ଏବଂ ଭଗବାନଙ୍କର ନାମକୁ ଜପ କରିବି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଏହା ହେଲା କଣ? ଏକୁ କୁହାଗଲା ବିଜାତୀୟ ପ୍ରତ୍ୟୟ ଦୂରୀକରଣ, ସଜାତୀୟ ପ୍ରତ୍ୟୟ ପ୍ରବାହୀକରଣ। କେତେ ସମୟ କରିବି ନା ଗୋଟିଏ ମୁହୂର୍ତ୍ତ। ଗୋଟିଏ ମୁହୂର୍ତ୍ତ ହେଲା କଣ? 48 ସେକେଣ୍ଡ ହେଲେ ଗୋଟିଏ ମୁହୂର୍ତ୍ତ। ଉପବିଶ୍ୟାସନେ ୟୁଞ୍ଜାତ ଯୋଗମ ଆତ୍ମ ବିଶୁଦ୍ଧଏ। ପ୍ରଥମ ଅଭ୍ୟାସ ହଉଛି ଶରୀରକୁ ସିଧା ଏବଂ ସ୍ଥିର କରିକିରି ମୁଁ ରଖିବି। ଯଦି ଗୋଟେ ମୁହୂର୍ତ୍ତ ମୋର ହେଇଗଲା, ତାକୁ କୁହାଗଲା ଆସନ ସିଦ୍ଧି। ତାପରେ ମୁଁ କୋଉଠିକି ଯିବି ନା ତାପରେ ଆଗକୁ ଯିବି। ଏଇ ଯୋଉ ଚାରିଟା ଜିନିଷ ମୁଁ କହିଥିଲି, ପ୍ରଥମ ହେଲା କଣ ନା ପ୍ରଥମ ହଉଛି ସମ୍ପର୍କରେ ସଜାଗତା, keep the outside world outside. ଦ୍ୱିତୀୟରେ କଣ ନା ଦ୍ୱିତୀୟରେ ହଉଛି ଶରୀର ପ୍ରତି ସଜାଗତା। ତୃତୀୟରେ ହେଲା କଣ? ଶ୍ୱାସ ନିରୀକ୍ଷଣ ଏବଂ ଶ୍ୱାସ ନିୟନ୍ତ୍ରଣ। ଇଏ ହଉଛି ଷ୍ଟେପ। ଏଇ ଅଭ୍ୟାସ ଯିଏ କରିଛି, ପ୍ରଥମ ଅଭ୍ୟାସ ହଉଛି ସମ୍ପର୍କ, ସମ୍ପର୍କରେ ସଜାଗତା। ସମ୍ପର୍କ ରଖିବା ସମୟରେ ମୁଁ ଆଜିଟି ଦେଖିବି, ଯେମିତି ଆମେ ଆକାଶକୁ ଦେଖେ, ପାହାଡକୁ ଦେଖେ, ଗଛକୁ ଦେଖେ। ଆକାଶକୁ ଦେଖିଲା ବେଳେ, ପାହାଡକୁ ଦେଖିଲା ବେଳେ ଆମେ ହେଲେ ଟେନସନ ଫ୍ରି। କିନ୍ତୁ ଆମ ପିଲାମାନଙ୍କୁ ଦେଖିଲେ, ଲୋକମାନଙ୍କୁ ଦେଖିଲେ ଆମ ଭିତରେ ଟେନସନ ବଢେ। ଦେଖନ୍ତୁ, ବ୍ୟକ୍ତି ସହିତ ସମ୍ପର୍କ ରଖିଲେ ଅଶାନ୍ତି ବଢେ। ଆକାଶ, ପାହାଡ, ବୃକ୍ଷ, ଲତାକୁ ଦେଖିଲେ ଆମ ଭିତରେ ଟେନସନ ହୁଏନି। କାହିଁକି ନା ଆମେ ହେଟେ କିଛି ପ୍ରୋଜେକ୍ସନ କରେନି। ଅବଜେକ୍ଟିଭ ଲାଇଫ ଆକାଶ ସହିତ, ଅବଜେକ୍ଟିଭ ଲାଇଫ ଗଛ ସହିତ, ଅବଜେକ୍ଟିଭ ଲାଇଫ ପାହାଡ ସହିତ, କିନ୍ତୁ ପ୍ରୋଜେକ୍ଟିଭ ଲାଇଫ କାହା ସହିତ ନା ଆମ ଚାରି ପାଖରେ ଥିବା ବ୍ୟକ୍ତି ଏବଂ ବସ୍ତୁ ସହିତ। ଯଦି ମୁଁ କେବଳ ଆକାଶକୁ ଦେଖୁଛି, ନୋ ଟେନସନ, ନୋ ପ୍ରୋବ୍ଲେମ। କିନ୍ତୁ ଆମ ପରିବାର ପ୍ରିୟଜନକୁ ଦେଖିଲେ, କାହିଁକି ସେ କାହିଁକି ଏମିତି ବସିଛି, ସେ କାହିଁକି ଏମିତି ବସିଲା ନାହିଁ, ଏଇ ଦି ପ୍ରକାର ପ୍ରତିକ୍ରିୟା ଆମ ଭିତରୁ ଆସୁଛି। ଏମିତି କାହିଁକି ସେ କହିଲା ଆଉ ଏମିତି କାହିଁକି କହିଲାନି, I want it, I hate it. ଏକୁ କୁହାଗଲା ମାନସିକ ଅସ୍ଥିରତା। ପୂର୍ବ ଅଭ୍ୟାସେନ ତେନୈବ ହ୍ରିୟତେ ହି ଅବଶୋପି ସଃ ଜିଜ୍ଞାସୁ ଅପି ଯୋଗସ୍ୟ ଶବ୍ଦ ବ୍ରହ୍ମ ଅତି ବର୍ତ୍ତତେ। ଏଇ ଶବ୍ଦ ହଉଛି ଇମ୍ପୋର୍ଟାଣ୍ଟ। ଶବ୍ଦ ବ୍ରହ୍ମ ଶବ୍ଦର ଅର୍ଥ ହଉଛି ଯେ ରିଚୁଆଲ୍ସ, ବେଦର ଯୋଉ ଧର୍ମ ମୀମାଂସା ଅଛି, ଯେ ଯୋଉ ନିୟମ ମାନିକିରି ଚଳିବା କଥା, ତା ପାଇଁ ଆଉ କୌଣସି ନିୟମ ନଥାଏ। କଣ ନିୟମ ଅଛି? ସତ୍ୟମ ବଦ, ଧର୍ମମ ଚର, ଏଇଭଳିଆ ନିୟମ ତା ପାଖରେ କାହିଁ ନଥାଏ? କାହିଁକି ନା ସେ ବ୍ୟକ୍ତି ଦିନେ ଭୋଗୀ ଥିଲା, ଦିନେ ଜିଜ୍ଞାସୁ ହେଲା, କିନ୍ତୁ ଧୀରେ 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 ସେ ଜ୍ଞାନୀ ହେଇଗଲା। ଶବ୍ଦ ବ୍ରହ୍ମ ଅତି ବର୍ତ୍ତତେ, ତା ପାଇଁ ଶାସ୍ତ୍ରର କିଛି ବିଧି ନାହିଁ କି ତା ପାଇଁ ଶାସ୍ତ୍ରର କିଛି ବିଧାନ ନାହିଁ। କାହିଁକି ନା ସେ ସିଦ୍ଧ ହେଇଗଲାଣି, ସେ ଆଉ ସାଧକ ହେଇକିରି ନାହିଁ। ପ୍ରୟତ୍ନାତ୍ ୟତମାନସ୍ତୁ ୟୋଗୀ ସଂସିଦ୍ଧି କିଲ୍ବିଷଃ ଅନେକ ଜନ୍ମ ସଂସିଦ୍ଧି ତତୋ ୟାତି ପରାଗତି। ଏଥିପାଇଁ ବହୁତ ଦିନ ଲାଗିବ। ଷଷ୍ଠ ଅଧ୍ୟାୟର ଏଇ ଚାରୋଟି ଶବ୍ଦ ହଉଛି ଇମ୍ପୋର୍ଟାଣ୍ଟ। ବୁଭୁକ୍ଷୁ, ଆରୁରୁକ୍ଷୁ, ଯୋଗାରୂଢ ଏବଂ ୟୁକ୍ତ। ସମ୍ପୂର୍ଣ୍ଣ ଷଷ୍ଠ ଅଧ୍ୟାୟରୁ ଏଇ ଚାରୋଟି ଶବ୍ଦକୁ ଆମେ ମନେ ରଖିବା। ବୁଭୁକ୍ଷୁ, ଆରୁରୁକ୍ଷୁ, ଯୋଗାରୂଢ ଏବଂ ୟୁକ୍ତ। ବୁଭୁକ୍ଷୁ ହଉଛି କିଏ? ଯେ ନିଜର କାମନାକୁ ପୂରଣ କରିବା ପାଇଁ କର୍ମ କରେ। ଆରୁରୁକ୍ଷୁ କିଏ? 1 ନମ୍ବର ଶ୍ଲୋକ। ଯୋଗାରୂଢ କିଏ? 4 ନମ୍ବର ଶ୍ଲୋକ। ୟୁକ୍ତ କିଏ? 18 ନମ୍ବର ଶ୍ଲୋକ। ବୁଭୁକ୍ଷୁ, ଆରୁରୁକ୍ଷୁ, ଯୋଗାରୂଢ, ୟୁକ୍ତ। ଭଗବାନ କହିଲେ ଅନେକ ଜନ୍ମ ସଂସିଦ୍ଧି ତତୋ ୟାତି ପରାଗତି। ବୁଭୁକ୍ଷୁଟେ ୟୁକ୍ତ ହବା ପାଇଁ ଅନେକ ଜନ୍ମ ଚାଲିଯିବ, ଅନେକ ଜନ୍ମ ସଂସିଦ୍ଧି। ବର୍ତ୍ତମାନ ଯଦି ଆମେ ମନକୁ ଦେଖିବା, ଆମେ ବର୍ତ୍ତମାନ ଆରୁରୁକ୍ଷିରେ ଅଛେ, କିଏ କିଏ ଯୋଗାରୂଢରେ ଅଛି, କିଏ ବୁଭୁକ୍ଷିରେ ଅଛି। ଭଗବାନ କହିଲେ ତାପରେ 46 ଏବଂ 47 ନମ୍ବର ଶ୍ଲୋକରେ ଅର୍ଜୁନକୁ ଭଗବାନ ଆଦେଶ ଦଉଛନ୍ତି, ଅର୍ଜୁନ ଇଏ ହଉଛି ଷ୍ଟେପ୍ସ, ଇଏ ହଉଛି ଷ୍ଟେପ। କୋଉଥିପାଇଁ ଷ୍ଟେପ୍ସ? ଇଏ ଧ୍ୟାନ ପାଇଁ ଷ୍ଟେପ ନୁହେଁ, କାରଣ ଧ୍ୟାନ ପାଇଁ କୌଣସି ସାଧନ ଦରକାର ନାହିଁ କି କୌଣସି ପ୍ରମାଣ ନାହିଁ। ଆତ୍ମା ହଉଛି ସେଲ୍ଫ ଏଭିଡେଣ୍ଟ। ଇଏ ହଉଛି ଆତ୍ମଜ୍ଞାନର ପ୍ରତିବନ୍ଧକୁ ଦୂର କରିବା ପାଇଁ। Flower is not self evident. ଦୁନିଆରେ ଯେତେ ବସ୍ତୁ ଅଛି ସବୁ ହଉଛି ଜ୍ଞେୟ। ପୁସ୍ତକ ନିଜେ ନିଜକୁ ଜାଣେ ନାହିଁ, ମୁଁ ନିଜେ ନିଜକୁ ଜାଣେ। ଆତ୍ମଜ୍ଞାନର ପ୍ରତିବନ୍ଧକୁ ଦୂର କରିବା ପାଇଁ ଏ ଚାରିଟା ହଉଛି ଷ୍ଟେପ: ବୁଭୁକ୍ଷୁ, ଆରୁରୁକ୍ଷୁ, ଯୋଗାରୂଢ ଏବଂ ଯୁକ୍ତ। ଏ 46 ଏବଂ 47 ନମ୍ବର ଶ୍ଲୋକ ଭଗବାନ ଅର୍ଜୁନକୁ ଆଦେଶ ଦଉଛନ୍ତି, ଯୋଉଟା କି ଆମେ ଆସନ୍ତା ମାସରେ ଦେଖିବା। ତାପରେ ଆମେ ସପ୍ତମ ଅଧ୍ୟାୟକୁ ଯିବା। ସପ୍ତମ ଅଧ୍ୟାୟର ବିଶେଷତା ହଉଛି ଭଗବାନଙ୍କୁ କେମିତି ଆମେ ବୁଝିବା। ଷଷ୍ଠ ଅଧ୍ୟାୟର ବିଶେଷତା ହଉଛି ନୋ your self. ସପ୍ତମ ଅଧ୍ୟାୟ ହଉଛି know the God. God is everything, seventh chapter. I am everything, sixth chapter. 6 ଅଧ୍ୟାୟ ଯଦି ବୁଝିଲି I am everything, ସପ୍ତମ ଅଧ୍ୟାୟ ବୁଝିଲି ଗଡ୍ is everything. ତେଣୁ ପୁଣି ଆସନ୍ତା ମାସରେ ଆମେ ସପ୍ତମ ଅଧ୍ୟାୟ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଏଇ ଦିଟା ଶ୍ଲୋକକୁ ଆରମ୍ଭ କରିବା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଆସନ୍ତା ମାସରେ ଏଇ 8ରୁ ପୁଣି ଦେଖା ହବା ଆସନ୍ତା ମାସରେ। ଆଉ ହରି ଓମ୍।